ଏବଂ ଯେଉଁ ଆରକ୍ଷୀ ବା ଯଦି ସେ ଦୋଷୀ ଖଲାସ ହେଲା, ତାହେଲେ ଯେଉଁ ଆରକ୍ଷୀ ବା ପୋଲିସ ତାର ତଦନ୍ତ କରୁଥିଲା, ସିଏ ଯଦି ଉତ୍ତରଦାୟୀ ରହନ୍ତା, ଯେଉଁ ପ୍ରଶାସନ ସିଏ ଉତ୍ତରଦାୟୀ ରୁହନ୍ତେ, ତାହେଲେ ଇଏ ଯେଉଁ ବର୍ତ୍ତମାନର ବିଧି ବ୍ୟବସ୍ଥା ପରିବର୍ତ୍ତନ ନ କଲେ ଇଏ ଯେଉଁ ଭଳି ଘଟଣା, ଅଭାବନୀୟ ସବୁ ଘଟଣା ଘଟୁଛି, ୟା ବାରମ୍ବାର ଘଟିବ। ତେଣୁ ଖାଲି ଆନ୍ଦୋଳନ ହେବ, କିଛି ଦିନ ଘେର ହେବ, କ'ଣ ଓଡ଼ିଶା ବନ୍ଦ ହେବ? ଓଡ଼ିଶା ବନ୍ଦ ଅର୍ଥ କ'ଣ? ବନ୍ଦକୁ ବନ୍ଦ କରିବା ପାଇଁ ଗୋଟେ ଚକା ଦରକାର। ବନ୍ଦ କେତେବେଳେ ଥିଲା? ଯେତେବେଳେ ଗଣମାଧ୍ୟମ ଶକ୍ତିଶାଳୀ ନଥିଲା। ଜନମତ ଜାଗ୍ରତ କରିବା ପାଇଁ, ତୁଣ୍ଡ ବାଇଦ ସହସ୍ରକୋଷ ନ୍ୟାୟକୁ ପ୍ରତିପାଦିତ କରିବା ପାଇଁ ବନ୍ଦ ଡାକରା ଦିଆହେଉଥିଲା। ଆଜି ତ ଶକ୍ତିଶାଳୀ ଗଣମାଧ୍ୟମ, ଯାହା କହିଲେ ସମଗ୍ର ଓଡ଼ିଶା ଗୋଟେ ଗୋଟେ ମୁହୂର୍ତ୍ତରେ ବି ଜାଣିପାରୁଛି। ପ୍ରତିବାଦ କରିବା ପାଇଁ ତମେ କ'ଣ ବନ୍ଦ ଡାକରା ନାଁରେ କିଛି ଓଡ଼ିଶାର ଜନସାଧାରଣଙ୍କୁ କିଛି ସମୟ ପାଇଁ ଅସାମାଜିକ ଯୁବକମାନଙ୍କ ହାତରେ ଠେଲି ଦେବ? ଅସାମାଜିକ ଯୁବକମାନଙ୍କର ଆକ୍ରମଣ ଅତ୍ୟାଚାରରେ ଅତ୍ୟାଚାରିତ ହେବ ସାଧାରଣ ମଣିଷ। ଜଣେ ରୋଗାକ୍ରାନ୍ତ ମଣିଷ, ସିଏ ମଧ୍ୟ ଡାକ୍ତରଖାନା ଯାଇପାରିବନି। ଇଏ ଯେଉଁ ବନ୍ଦଟା, ଇଏ ବନ୍ଦ ବିରୁଦ୍ଧରେ ଗୋଟିଏ ମଧ୍ୟ ଆନ୍ଦୋଳନ ହେବା ଦରକାର। କାରଣ ବନ୍ଦ ଆଉ କେଉଁ ସମୟରେ ଥିଲା ଏକ ଗଣତାନ୍ତ୍ରିକ ଅଧିକାର, ଯେତେବେଳେ ତୁଣ୍ଡ ବାଇଦ ସହସ୍ର କରୁଥିଲା, ଗଣମାଧ୍ୟମ ଏତେ ଶକ୍ତିଶାଳୀ ନଥିଲା।